ଆଜି ଗାଇଜ ମୋ ପାଖରେ କେତେ ବଡ଼ ବଡ଼ ଗୁପଚୁପ ଅଛି ଦେଖନ୍ତୁ, ଏତିକି ଗୁପଚୁପ ଅଛି। 1 ମିନିଟ୍ରେ 10ଟା ଗୁପଚୁପ ଖାଇବି, ତ ପସିବୁଲ୍ ହେଇପାରିବ ନା ନାହିଁ ଦେଖିବା।
ନା। ହେଇଗଲା, ହେଇଗଲା।
ଗୁପଚୁପ ସାଇଜ୍ ଦେଖ ଆଉ ଓକେ ସାର୍। ମୁଁ ଆକ୍ଚୁଆଲି କେବେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରେନି, କିନ୍ତୁ ମୋ ସାମ୍ନାରେ ଯେତେବେଳେ ଏତେ ବଡ଼ ବଡ଼ ଗୁପଚୁପ ଆଜି ଥିଲା ନା, ତ ଇଚ୍ଛା ହେଲା କି ମୁଁ ଖାଇପାରିବି କି ନାହିଁ। ଅଲଗା ଲୋକ ତ ଖାଇ ପକାଉଛନ୍ତି, କେମିତି ଖାଉଛନ୍ତି? ଆପଣମାନେ କୁହନ୍ତୁ, କୁମକୁମ ଆଉ ମୋର ଦିନେ ଚ୍ୟାଲେଞ୍ଜ କରିବା କି ନାହିଁ, ହବ ନା ନାହିଁ? ଆପଣମାନେ ଦେଖିବାରେ ଇଣ୍ଟରେଷ୍ଟ ନେବେ ନା ନାହିଁ? ଯଦି 100 କମେଣ୍ଟ ୟେସ୍ ବୋଲି ଆସେ, ତାହେଲେ କୁମକୁମ ଆଉ ମୋର ଦିନେ ଚ୍ୟାଲେଞ୍ଜ ହେବ। ଦେଖନ୍ତୁ, ଆମେ ଏତେ ମାନେ ଅଲଗା ଲୋକ ଏମିତି ହିସାବରେ ଖାଉଛନ୍ତି, ଆମେ ସେମିତି ଖାଇପାରିବାନି। ଫିର୍ ବି ଆପଣମାନଙ୍କର ଖୁସି ପାଇଁ 15 15 ଗୁପଚୁପର ଚ୍ୟାଲେଞ୍ଜ ହେବ। କିଏ ଫାଷ୍ଟ ଜିତିବ? ଟାଇମ୍ ଦିଆଯିବ 1.5 ମିନିଟ୍ ଟାଇମ୍। 1.5 ମିନିଟ୍ ଟାଇମ୍ ମନେ ରଖିଥାଅ। 1.5 ମିନିଟ୍ ଟାଇମ୍ ଭିତରେ 15 15 ଗୁପଚୁପ ଖତମ କରିବାର ଅଛି। ଆଉ ଏବେ ମୁଁ 10ଟା ଗୁପଚୁପ ଖାଇବାରେ ମୋତେ 2 ମିନିଟ୍ ସମୟ ଲାଗିଲା 10ଟା ଗୁପଚୁପରେ, ଯେହେତୁ ଗୁପଚୁପ ସାଇଜ୍ ଏତେ ଏତେ ଆଉ ଆଳୁ ପୁରା ଫୁଲ୍ ଥିଲା। ତ ମୋ ଜୀବନରେ ମୁଁ କେବେ ଚ୍ୟାଲେଞ୍ଜ କରିନି। ଯଦି ଏଇ ଚ୍ୟାଲେଞ୍ଜଟା, ଛୋଟ ଚ୍ୟାଲେଞ୍ଜଟା ଯଦି ଭଲ ଲାଗିଲା ଆପଣମାନଙ୍କ ସାମ୍ନାରେ, ତ ସିଓର ଲାଇକ୍ କରିକି ଗୋଟେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଯଦି ମୁଁ ଜିତି ଯାଉଛି, କୁମକୁମ ମୋତେ 2000 ଦେବେ। ଆଉ ଯଦି ସେ ଜିତି ଯାଉଛନ୍ତି, ତ ମୁଁ 2000 ଦେବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାମ୍ନାରେ। 1.5 ମିନିଟ୍ ଟାଇମ୍, ଟାଇମର ଚାଲିବ। ଆଜି ଟାଇମର ନଥିଲା, ଏକ୍ଜାକ୍ଟ ଟାଇମ୍ ଆପଣଙ୍କୁ 2 ମିନିଟ୍ ବତେଇଲି। ଆଉ ସେତେବେଳେ ଟାଇମର ଚାଲିବ, ଟାଇମର ହିସାବରେ ହିଁ ହେବ। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା କ'ଣ କରିବେ ନା, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ପାଇବା ଦେଉଥାନ୍ତୁ ଆମ ଭିଡ଼ିଓ ସହିତ, ଏମିତି ଆମ ଫ୍ୟାମିଲି ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। Thank you, ନମସ୍କାର।